କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀ ଶିମିଳିପୁର ପଞ୍ଚାୟତ ଧାର୍ମିକ, ସାମାଜିକ ଓ ସାଂସ୍କୃତିକ ଅଗ୍ରଣୀ ଅନୁଷ୍ଠାନ କାର୍ତ୍ତିକ ମହୋତ୍ସବ କମିଟି ପକ୍ଷରୁ ରକ୍ତଦାନ ମହାପୁଣ୍ୟ କାର୍ଯ୍ୟକ୍ରମ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କାର୍ତ୍ତିକ ମହୋତ୍ସବ କମିଟି ତରଫରୁ ଅଜୟ କୁମାର ରାଉତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କାର୍ତ୍ତିକ ମହୋତ୍ସବ କମିଟି ଏଭଳି ମହତ୍ୱପୂର୍ଣ୍ଣ କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଥିଲେ।
ଗୋଟେ ବିରଳ ଘଟଣା। ସବୁ ଅଞ୍ଚଳରେ ଉତ୍ସବ ମହୋତ୍ସବ ପାଳନ କରାଯାଏ, କିନ୍ତୁ ସିଦ୍ଧେଶ୍ୱର ନାଟ୍ୟ ସଂସଦ ଆନୁକୂଲ୍ୟରେ ଯେଉଁ କାର୍ତ୍ତିକ ମହୋତ୍ସବ ପାଳନ କରାଯିବ, ତା ପୂର୍ବରୁ ଗୋଟେ ବ୍ୟାପକ ଜନଜାଗରଣ ସୃଷ୍ଟି କରିବା ପାଇଁ, ସାମାଜିକ ପ୍ରତିବଦ୍ଧତାକୁ ପ୍ରଦର୍ଶିତ କରିବା ପାଇଁ ପ୍ରତ୍ୟେକ ବର୍ଷ ରକ୍ତଦାନ ଶିବିର ଅନୁଷ୍ଠିତ ହୁଏ। ଏ ବର୍ଷ 2024 କାର୍ତ୍ତିକ ମହୋତ୍ସବ ଆନୁକୂଲ୍ୟରେ ମଧ୍ୟ ରକ୍ତଦାନ ଶିବିର ଆୟୋଜନ କରି ସମାଜକୁ ଗୋଟେ ନୂତନ ବାର୍ତ୍ତା କାର୍ତ୍ତିକ ମହୋତ୍ସବର ସମସ୍ତ ସଦସ୍ୟମାନେ ଦେବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ମୁଁ ମୋ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। କାର୍ତ୍ତିକ ମହୋତ୍ସବ ଉପଲକ୍ଷେ ମୁଁ ଶୁଭେଚ୍ଛା ବାର୍ତ୍ତା ଦେବାକୁ ଚାହିଁବି। ଅଞ୍ଚଳ ଭିତରେ ଭ୍ରାତୃଭାବ, ସଂଗତି ଏବଂ ଅଞ୍ଚଳର ବିକାଶ ପାଇଁ ଆମ ଭିତରେ ସମସ୍ତଙ୍କ ସହିତ ଏକତା ରହିବା ନିହାତି ଆବଶ୍ୟକ ଏବଂ ସମସ୍ତଙ୍କୁ ଗୋଟେ ସୂତାରେ, ଗୋଟେ ସୂତ୍ରରେ ବାନ୍ଧିବା ପାଇଁ କାର୍ତ୍ତିକ ମହୋତ୍ସବ ଗୋଟେ ଅଭିନବ ପ୍ରୟାସ। ସିଦ୍ଧେଶ୍ୱର ନାଟ୍ୟ ସଂସଦ ଆର ନେତୃତ୍ୱ ନେଉଛି। ମୁଁ ଧନ୍ୟବାଦ ଦେବି ଅଞ୍ଚଳରେ ଯୁବକମାନଙ୍କ ଭିତରେ ସଂଗତି ରକ୍ଷା କରି, ଭ୍ରାତୃଭାବ ରକ୍ଷା କରି ଅଞ୍ଚଳକୁ ବିକାଶ କରିବା ପାଇଁ, ଅଞ୍ଚଳରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ କାର୍ତ୍ତିକ ମହୋତ୍ସବ ତାର ନେତୃତ୍ୱ ନେଉଛି ପୁରୋଭାଗରେ ରହି। ଏହା ନିଶ୍ଚିନ୍ତ ଭାବେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଉଲ୍ଲେଖନୀୟ ଘଟଣା।
ଦେଖନ୍ତୁ, ଏ କାର୍ତ୍ତିକ ମହୋତ୍ସବ ଦୀର୍ଘ 11 ବର୍ଷ ହେଲା ଧରି ଚାଲିଛି। ଗତ 2 ବର୍ଷ ହେଲାଣି ନୂଆ ଚିନ୍ତା, ନୂଆ ଚେତନାରେ କାର୍ତ୍ତିକ ମହୋତ୍ସବ ଲୋକମାନଙ୍କର ସେବା କରିବା ପାଇଁ ଏ ରକ୍ତଦାନ ଶିବିର ଅନୁଷ୍ଠିତ କରିଛି।
ମଣିଷ ଜନ୍ମ ପାଇଛେ, ପିମ୍ପୁଡ଼ିଟିଏ ମହୁମାଛିଟିଏ ବି ଲୋକଙ୍କର ଉପକାର କରୁଛି। ଆମର ଯଦି ବିନ୍ଦୁଏ ରକ୍ତ କାହାର ଜୀବନ ରକ୍ଷା ପାଇଁ ସାହାଯ୍ୟ ହୁଏ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ସେଇ ଗୋଟାକୁ ବିଚାର କରିକିରି ମୁଁ ଚିନ୍ତା କରୁଛି, ଯେତେବେଳେ ଯେଉଁଠି ବି ରକ୍ତଦାନ ଶିବିର ପଡ଼ୁ, ମୁଁ ଦେବି। ନାଇଁ, କ୍ଷତି ମୁଁ ଭାବୁଛି ବା ଏଇ ଟୋପାଏ ରକ୍ତ କାହାର ତ ଜୀବନ ରକ୍ଷା କରିପାରୁଛି। ସେଥିପାଇଁ ଏଇ ରକ୍ତ ଟୋପାକରେ ମୋର ତ କିଛି କ୍ଷତି ହେଉନି, କିନ୍ତୁ ଅନ୍ୟ କେହି ଜୀବନ ପାଇବ।
ଆପଣ ଜଣେ ମହିଳା ହେଇକି ଏତେ ଉଚ୍ଚ ଚିନ୍ତାଧାରାରେ ରକ୍ତଦାନ କରୁଛନ୍ତି, କିନ୍ତୁ ଅନ୍ୟ ମହିଳାମାନେ ଭୟଭୀତ ରହୁଛନ୍ତି। କ'ଣ ବାର୍ତ୍ତା ଦେବେ ମହିଳାମାନଙ୍କୁ?
ନାଇଁ, ମୁଁ ଭାବୁଛି ଆଜିକାଲି ଆଉ ସ୍ତ୍ରୀ ଲୋକମାନେ କେହି ପଛୁଆ ନାହାନ୍ତି। ସେମାନେ ସବୁ କ୍ଷେତ୍ରରେ ଆଗକୁ ଆସିକି କିଛି କରିବାକୁ ଚେଷ୍ଟା କରୁଛନ୍ତି। ଆଉ ମୋର ମନୋବୃତ୍ତି ମାନେ ମୁଁ ତ ଏଇ ସମାଜକୁ ଦେଖିକି ମୋ ମନୋବୃତ୍ତି ବି ଦୃଢ଼ ହେଇଛି। ଆଉ ମୁଁ ଭାବୁଛି, ମୁଁ ଯେତେ ଦିନ ବଞ୍ଚିଛି, ମୋ ଦ୍ୱାରା କିଛି ସମ୍ଭବ ହେଇପାରିବ ଯଦି ମୁଁ କରିବି, ଭଲ କାମ କରିବି ବୋଲି।
ଅନ୍ୟ ମହିଳାମାନଙ୍କ ପାଇଁ କ'ଣ ବାର୍ତ୍ତା?
ଆମର ଏଇ ରକ୍ତଦାନ ଶିବିର ସିଦ୍ଧେଶ୍ୱର ନାଟ୍ୟ ସଂସଦ ଶିମିଳିପୁର ଆନୁକୂଲ୍ୟରେ କାର୍ତ୍ତିକ ମହୋତ୍ସବ ତରଫରୁ এই ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ବିଗତ ବର୍ଷ ମଧ୍ୟ ଏଇ ଦିନରେ ଏହି ରକ୍ତଦାନ ଶିବିର କରାଯାଇଥିଲା। ଗତ ବର୍ଷ ଆମର 62 ୟୁନିଟ୍ ରକ୍ତ ଆମେ ସଂଗ୍ରହ କରିଥିଲୁ। ଏ ବର୍ଷ ବର୍ତ୍ତମାନ ସୁଦ୍ଧା 30 ୟୁନିଟ୍ ରକ୍ତ ସଂଗ୍ରହ ସରିଲାଣି। ଆମର ଟାର୍ଗେଟ୍ ଅଛି 100 ୟୁନିଟ୍ ରକ୍ତ ଆମେ କଲେକ୍ସନ୍ କରିକି ଦାନ କରିବୁ।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।